ମର୍ଡର, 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 ଇଏ କ'ଣ ଡବଲ ଇଞ୍ଜିନ୍ ସରକାର ସବୁଠୁ ବଡ଼ ଉପହାର? ଏ କଥାଟା ମୁଁ ଆଜି ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହେଁ।
Myself Rosmita from Photo News Times. BJD party lodged an FIR before the Director General of Police.
ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିର ଯେଉଁ ଚରମ ଅବଗତି ହେଇଛି ଏବଂ ବିଶେଷ କରି ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ 10 ମାସ ଭିତରେ ଯେଉଁଭଳି ଭାବରେ ପୋଲିସ ପ୍ରଶାସନର ହାତବାରିସରେ ଯେଉଁଭଳି ଭାବରେ ଅପରାଧୀମୂଳକ କାର୍ଯ୍ୟ ସୃଷ୍ଟି କରାଯାଉଛି ଏବଂ ସ୍ଥାନୀୟ ବିଧାୟକଙ୍କର ପ୍ରରୋଚନାରେ ଯାଜପୁର ପୋଲିସ ପ୍ରଶାସନ ଏବଂ ବିଶେଷ କରି ପୋଲିସ ଅଧୀକ୍ଷକ ଯିଏ ଏସ୍ପି ଅଛନ୍ତି, ତାଙ୍କ ନଲେଜରେ ଯେଉଁଭଳି ଭାବରେ ଘଟଣା ଘଟିଛି ଏବଂ ନିର୍ବାଚନ ପରେ ଆଜି ପର୍ଯ୍ୟନ୍ତ 8ଟି ଘଟଣା ଘଟିଲାଣି, ସେ ସମ୍ପର୍କରେ ଯାଜପୁର ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ସାଜିଛି।
Subject matter is to for action against culprits involved in repeated attacks on former MLA Pranab Balabantaray. They have narrated, "We are writing to express our deep concern and strong condemnation regarding the repeated, organized and violent attacks on former Dharmasala MLA Pranab Balabantaray. The most recent and alarming incident occurred on 13 April 2025 in Arua village during the Hingula Ma Darshana. Despite prior intimation to the SP Jajpur and the presence of local police including the Jenapur IIC, Sri Balabanta Rai was subjected to a brutal and assault."
କାହିଁକି କ୍ରିମିନାଲ ମାନେ ଆକ୍ଟିଭ ହେଉଛନ୍ତି? କ୍ରିମିନାଲ ମାନେ ଯେତେବେଳେ ଅନୁଭବ କରିବେ ଯେ ଗୋଟେ ଦୁର୍ବଳ ସରକାର ଚାଲିଛି ଏବଂ ସେ ସରକାର ଦାନ୍ତ ନାହିଁ, ସେତେବେଳେ ସେମାନେ ଦୌରାତ୍ମ୍ୟ ଆରମ୍ଭ କରିବେ। କେହି ଡରୁନାହାନ୍ତି ସରକାରକୁ, ଇଏ ଯେତେ ଯାହା କଲେ ବି ଡରୁନାହାନ୍ତି। କାହିଁକିନା ଏଭଳି ଗୋଟେ ଖବର ପହଞ୍ଚିଛି ତଳ ସ୍ତରରେ କ୍ରିମିନାଲ ମାନଙ୍କ ପାଖରେ, ଏଇଟା ହେଉଛି ସବୁଠାରୁ ଦାନ୍ତହୀନ ଦୁର୍ବଳ ସରକାର।
This is not an isolated event. It marks the seventh such attack on Sri Balabanta Rai's life. Previous incidents have included attack on his residence, vehicle and party office. Despite several FIRs lodged in the past, it is extremely unfortunate that no meaningful action has been taken. According to eyewitness accounts and media reporters, the organizers of the 13 April attack were allegedly BJP workers and associates of the local Dharmasala MLA Sri Himanshu Sahu, including known mining mafia members Manoj Samal and Ratikant Jena.
ଯେଉଁଭଳି ଭାବରେ ଜଣେ ପୂର୍ବତନ ବିଧାୟକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଯେଉଁମାନଙ୍କୁ ଆପଣମାନେ ଗଣମାଧ୍ୟମରେ ଦେଖେଇଥିଲେ ସେ ଘଟଣା ସହିତ ସମ୍ପୃକ୍ତ କୌଣସି ଅପରାଧୀକି ଆଜି ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଆରୁଆ ଗାଁକୁ ଯେତେବେଳେ ପୂର୍ବତନ ବିଧାୟକ ଜିତୁ ବଳବନ୍ତରାୟ ଯାଇଥିଲେ, ସେତେବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ଆପଣମାନେ ଆପଣମାନଙ୍କର ଗଣମାଧ୍ୟମରେ ସେ କଥା ସବୁ ଭଲ ଭାବରେ ପ୍ରଦର୍ଶିତ କରିଥିଲେ ଏବଂ ଯାଜପୁର ଜିଲ୍ଲାର ଧର୍ମଶାଳାରେ ଯେଉଁ ଆଇନ ଶୃଙ୍ଖଳାରେ ଯେଉଁ ପ୍ରକାର ଚରମ ବିପର୍ଯ୍ୟୟ ହୋଇଛି, ସେ ସମ୍ପର୍କରେ ରାଜ୍ୟବାସୀଙ୍କୁ ଆପଣମାନେ ଅବଗତ କରିଥିଲେ। ଆମେ ଆଶା କରୁଥିଲୁ ଯେ ନିଶ୍ଚିତ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଉଦ୍ବେଗ ପ୍ରକାଶ କଲେ ଯେ ଧର୍ମଶାଳାରେ ଏଭଳି ଘଟଣାକୁ ନିନ୍ଦା କଲେ, ଆମେ ଆଶା କରୁଥିଲୁ ନିଶ୍ଚିତ ଭାବରେ ଜିଲ୍ଲା ପୋଲିସ ପ୍ରଶାସନ ଗୋଟିଏ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବ ଅପରାଧୀମାନଙ୍କ ବିରୁଦ୍ଧରେ। କିନ୍ତୁ ଦୁର୍ଭାଗ୍ୟର କଥା, ଯାଜପୁରର ଯିଏ ଏସ୍ପି ଅଛନ୍ତି, ସେ ନା ତା ଉପରେ କୌଣସି ପଦକ୍ଷେପ ନେଲେ, ନା ଯେଉଁ ଆଇଆଇସି, ଏସ୍ଡିପିଓ ମାନେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କିନ୍ତୁ 3 ଜଣ ଅପରାଧୀକି ଯାହା କୁହାଯାଉଛି ଧରାଯାଇଛି ବୋଲି, ତାଙ୍କୁ ସରେଣ୍ଡର କରାଯାଇଛି।
କିନ୍ତୁ ଗଣମାଧ୍ୟମରେ ଯେଉଁମାନଙ୍କୁ ଦେଖାଯାଇଥିଲା, ଜଣକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଆଜି ଯାଜପୁର ଜିଲ୍ଲା ପୋଲିସ ପ୍ରଶାସନର ଏଭଳି ଆଭିମୁଖ୍ୟ ବିରୁଦ୍ଧରେ, ବିଶେଷ କରି ଏସ୍ପିଙ୍କର ଏଭଳି ଆଭିମୁଖ୍ୟ ବିରୁଦ୍ଧରେ ଆଜି ପୋଲିସ ମହାନିର୍ଦ୍ଦେଶକ ଡିଜିକୁ, ଆଜି ଡିଜି ମହୋଦୟଙ୍କୁ ଆଜି ଆମେ ଭେଟିଛୁ ବିଜୁ ଜନତା ଦଳ ତରଫରୁ। ଆମ ତରଫରୁ ମାନ୍ୟବର ବିଧାୟକମାନେ, ଦଳର ନେତୃମଣ୍ଡଳୀ ଆମେ ଭେଟିକିରି ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ବିଶେଷ କରି ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ ଧର୍ମଶାଳାରେ ଆଠ ଆଠଟି ଘଟଣା ଘଟିଲା ପରେ ମଧ୍ୟ ଏସ୍ପିଙ୍କର ଆଭିମୁଖ୍ୟକୁ ଆମେ ନିନ୍ଦା କରିବା ସହିତ ଡିଜି ମହୋଦୟଙ୍କୁ ଅନୁରୋଧ କରୁଛୁ ଏବଂ ଦାବିପତ୍ର ଦେଇଛୁ, ତୁରନ୍ତ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
Video footage clearly shows the recovery of swords, bhujalis and lathis by the IIC Jenapur at the scenes. However, it is deeply concerning that instead of arresting the culprits on the spot, the police allowed them to walk free. Despite clear evidence, no action has been taken against those involved, as stated by BJD worker and leader. A high-level inquiry into the role and inaction of local police officers present during the incident. Deployment of additional security for Sri Pranab Balabantaray considering the repeated attempts on his life. Departmental action against the concerned SP, SDPO and IIC for failure to act on prior information, it is stated by the BJD workers.